Hello dear students, welcome back again to my channel Knowledge Root. And so sorry because ମୋ ଭିଡ଼ିଓ ଆଜି ବହୁତ ଦିନ ପରେ ପୋଷ୍ଟ ହେଲା, କାହିଁକି ନା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ରହିଯାଇଥିଲା। କିନ୍ତୁ ୟା ପରଠୁ ମୁଁ ଟ୍ରାଏ କରିବି ରେଗୁଲାର ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ। ଆଉ ଗୋଟେ କଥା ମେନ୍ ଇମ୍ପର୍ଟାଣ୍ଟ ଯେ ଆ ପରଠାରୁ ମୋ ଭିଡ଼ିଓସ୍ ପ୍ରାୟତଃ ଓଡ଼ିଆ ଏକ୍ସପ୍ଲାନେସନ୍ ଆସିବ, କାହିଁକିନା ଅଡ଼ିଏନ୍ସଙ୍କର ଡିମାଣ୍ଡ ରହୁଛି ଓଡ଼ିଆରେ ଏକ୍ସପ୍ଲେନ୍ କରିବା ପାଇଁ। ତ ଆଉ କିଛି ଫର୍ଦର ଲେଟ୍ ନ କରିକି ଆମେ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା। ଚାଲିଥିଲା ଆମର ଷ୍ଟାଣ୍ଡାର୍ଡ଼ ଫାଇଭ୍ର ଇଂଲିଶ ଗ୍ରାମାର ନାଉନ୍ସ ଚାପ୍ଟର ଚାଲିଥିଲା। ନାଉନ୍ସର ଟାଇପ୍ସ ମୁଁ ପଢ଼େଇ ଦେଇଥିଲି। ଏବେ ନେକ୍ସଟ ଟାଇପ୍ ଆସୁଛି ମ୍ୟାଟେରିଆଲ୍ ନାଉନ୍। ତ ମ୍ୟାଟେରିଆଲ୍ ନାଉନ୍ସ ମାନେ ବସ୍ତୁବାଚକ ବିଶେଷ୍ୟ। ତା ଡେଫିନେସନ୍ କ'ଣ କହୁଛି? Material nouns are the nouns that refers to a material or substance from which things are made, such as iron, diamond, plastic, gold, cotton, etc. କ'ଣ କହିଲା ନା ମ୍ୟାଟେରିଆଲ୍ ନାଉନ୍ସ ବା ବସ୍ତୁବାଚକ ବିଶେଷ୍ୟ ହେଉଛି ଏମିତି ଏକ ବିଶେଷ୍ୟ ଯେଉଁଥିରୁ ମାନେ ଅନ୍ୟ ଏକ ବସ୍ତୁରୁ ଆମେ କିଛି ଜିନିଷ ବନେଇ ପାରିବା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଉଛେ ଆଇରନ୍। ଆଇରନ୍ ମାନେ ଲୁହା। ଲୁହାରୁ ବହୁତ କିଛି ଜିନିଷ ବନା ହେଇପାରୁଛି, ଯେମିତିକି ଝରକା ଆଉ ରଡ଼୍। ଆଇରନ୍ର ଲୁହାର ସବୁ ରଡ଼୍ ଗୁଡ଼ା ଅଛି, ଘର କାମ ବେଳେ ୟୁଜ୍ କରାଯାଏ, ବନା ହେଇପାରୁଛି। ଡାଇମଣ୍ଡ, ଡାଇମଣ୍ଡ ମାନେ ହୀରା। ହୀରାର ଜୁଏଲାରୀ ବନା ହେଇପାରୁଛି, ଗହଣା। ପ୍ଲାଷ୍ଟିକ୍ର ବି ବହୁତ କିଛି ଉପକରଣ ଆମେ ବନେଇ ପାରୁଛେ। ଗୋଲ୍ଡ, ସୁନାରୁ ତ ଗହଣା ଅତ୍ୟନ୍ତ ନିହାତି ବନା ହିଁ ହୁଏ। କଟନ୍, କଟନ୍ରୁ କ'ଣ ଆମେ ଡ୍ରେସ୍ ତିଆରି କରିପାରୁଛେ, ଡ୍ରେସ୍ କି ଶାଢ଼ୀ। ଏମିତି ସବୁ ଗୋଟେ ବସ୍ତୁରୁ ଅନ୍ୟ ଏକ ବସ୍ତୁ ବନେଇ ପାରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ କ'ଣ ନା cotton dresses are very cheap. Cotton dresses, ଦେଖ ଏଇ ସେଣ୍ଟେନ୍ସରେ କ'ଣ ଦେଲା ନା କଟନ୍ର ଯେଉଁ ଡ୍ରେସ୍ ହେଇଥାଏ, ସୂତା ମାନେ କପଡ଼ା ଗୁଡ଼ା କ'ଣ ନା ଅଧିକ ଟିକେ ଶସ୍ତା ହେଇଥାଏ। ଚିପ୍ ମାନେ ଶସ୍ତା, CHEAP, ତା ଅର୍ଥ ହେଉଛି ଶସ୍ତା। ତ ଏ ସେଣ୍ଟେନ୍ସରେ ମ୍ୟାଟେରିଆଲ୍ ନାଉନ୍ସ କିଏ? ମ୍ୟାଟେରିଆଲ୍ ନାଉନ୍ ହେଲା କଟନ୍, କାହିଁକି ନା ଏଇଟା ତା'ର କ୍ୱାଲିଟି ବା କେଉଁ ଟାଇପ୍ର ଜିନିଷ ସେଇଟାକୁ ବୁଝେଇଲା। Next example, the window is made up of glass. ଝରକାଟି କାଚର ତିଆରି। ଏଠି ଗ୍ଲାସ୍ ମାନେ ଆମେ ଯେଉଁ ଗ୍ଲାସ୍ରେ ପାଣି ପିଉ ସେଇ ଗ୍ଲାସ୍ ନୁହେଁ। ଦେଖ, ଗ୍ଲାସ୍ର ଦୁଇଟା ମିନିଂ ହେଇପାରିବ। ଗୋଟେ ହେଉଛି ପାଣି ପିଉଥିବା ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍ ମାନେ କାଚ। କାଚକୁ ବି ଆମେ ଗ୍ଲାସ୍ କହିପାରିବା। ତ ଏ ସେଣ୍ଟେନ୍ସରେ ମ୍ୟାଟେରିଆଲ୍ ନାଉନ୍ କିଏ? ଗ୍ଲାସ୍। କାହିଁକି ନା ଝରକାଟି କେଉଁଥିରୁ ତିଆରି ହେଇଛି? କାଚରୁ ତିଆରି। ତ କାଚଟି ହେଇଗଲା ଗୋଟେ ବସ୍ତୁ ବା ବସ୍ତୁବାଚକ ବିଶେଷ୍ୟ। ସେମିତି kitchen utensils are made up of brass. Kitchen utensils ମାନେ ଆମର ଯେଉଁ ରୋଷେଇ ଘରର ବାସନକୁସନ। ତ ବାସନକୁସନ ଗୁଡ଼ା କ'ଣ ନା ପିତ୍ତଳର ତିଆରି। ସେମିତି କହିହେବନି, ଷ୍ଟିଲ୍ର ବି ବାସନକୁସନ ଅଛି। ବାସ୍ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ନେଇଯାଇଛି ପିତ୍ତଳର ତିଆରି। ତ କିଚେନ୍ ୟୁଟେନ୍ସିଲ୍ ମାନେ ଆମର ବାସନକୁସନ କେଉଁଥିରୁ ତିଆରି ନା ପିତ୍ତଳରୁ ତିଆରି। ତ ଏଠି ପିତ୍ତଳ ବା ବ୍ରାସ୍ ଏଇଟା ହେଇଗଲା ମ୍ୟାଟେରିଆଲ୍ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ତ କିଛି ମ୍ୟାଟେରିଆଲ୍ ନାଉନ୍ ଆମେ କେଉଁଠୁ ପାଇଥାଉ ନା some material nouns from nature. Nature ମାନେ ପ୍ରକୃତି। ଆମେ ପ୍ରକୃତିରୁ କିଛି ମ୍ୟାଟେରିଆଲ୍ ନାଉନ୍ ପାଇଥାଉ, ଯେମିତିକି water, air, sunlight, sand, rain, etcetera. ଏଇଟାକୁ ଆମେ ମ୍ୟାଟେରିଆଲ୍ ବୋଲି କେମିତି କହିବା ନା ପାଣି। ପାଣିର ବହୁତ କିଛି ଉପଯୋଗ ଅଛି, ତ ଏଇଟା ବି ଗୋଟେ ବସ୍ତୁରେ ଯାଉଛି। ପବନ, ପବନ ବି ବହୁତ କାମରେ ଲାଗେ। ଯେମିତିକି ଗୋଟେ ବେଲୁନ୍ ଫୁଲେଇବା ପାଇଁ ଆମେ ପବନର ବ୍ୟବହାର କରିଥାଉ। ବେଲୁନ୍ ଭିତରେ ପବନ ପୂରେଇଲେ ହିଁ ବେଲୁନ୍ଟି ଫୁଲେ। ତ ଏଇଟା ବି ଗୋଟେ ବସ୍ତୁ। ସନଲାଇଟ୍, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ପଡ଼ିଲେ କ'ଣ ଆମେ ଯେତେବେଳେ କପଡ଼ା ଶୁଖେଇଥାଉ, ସୂର୍ଯ୍ୟକିରଣ ଦ୍ୱାରା କପଡ଼ା ଶୁଖିଯାଏ। ତ ସେଇଟା ବି ଗୋଟେ ବସ୍ତୁ ହେଇପାରିବ। ସ୍ୟାଣ୍ଡ, ବାଲି। ବାଲି ଯେତେବେଳେ ଲାଗେ ଘର କାମ ବେଳେ, ସିମେଣ୍ଟ, ବାଲି ଏଗୁଡ଼ା ସବୁ ଲାଗିଥାଏ। ତ ସ୍ୟାଣ୍ଡ ବି ବା ବାଲି ବି ଗୋଟେ କ'ଣ ବସ୍ତୁ। ରେନ୍, ବର୍ଷା ତ ନିହାତି ଉପଯୋଗୀ। ବର୍ଷାର ବହୁତ କିଛି ବହୁତ କିଛି ତା'ର ୟୁଜଫୁଲ୍ ଅଛି। ତାପରେ ଆସୁଛି ଆନିମଲ୍ ବା ପ୍ରାଣୀ କିମ୍ବା ପଶୁ, ଯାହା ବି କହିପାରିବେ। ତ ପଶୁମାନଙ୍କ ଅଣ୍ଡରରେ କ'ଣ ଯାଉଛି ନା egg, meat, milk, wool, etcetera. ପ୍ରାଣୀମାନଙ୍କ ଠାରୁ ଆମେ କ'ଣ ପାଇଥାଉ ନା ଅଣ୍ଡା, ଏଗ୍ ଗୋଟେ କୁକୁଡ଼ା ଠାରୁ ଆମେ ପାଇଥାଉ। ମିଟ୍ ମାଂସ, ମିଲ୍କ କ୍ଷୀର, ଉଲ୍ ମାନେ ପଶମ। ଉଲ୍ର ବହୁତ ଡ୍ରେସ୍ ବନା ହୁଏ, ସ୍ୱେଟର୍ ବଗେରା ସବୁ ଉଲ୍ର ହିଁ ବନା ହେଇଥାଏ। ତ ଏମାନେ ବି ବସ୍ତୁରେ ଯିବେ। ତାପରେ କ'ଣ ଆସୁଛି ନା ପ୍ଲାଣ୍ଟସ୍, ଉଦ୍ଭିଦମାନଙ୍କରୁ ଆମେ କ'ଣ ମ୍ୟାଟେରିଆଲ୍ ପାଇଥାଉ, ଯେମିତିକି କଟନ୍, ଜୁଟ୍। ଜୁଟ୍ ମାନେ ଝୋଟ, ଯେଉଁଥିରେ କି ବସ୍ତା, ଚାଉଳ ବସ୍ତା ଗୁଡ଼ା ବନା ହେଇଥାଏ ସାଧାରଣତଃ। ଉଲ୍ ମାନେ ପଶମ କହିଲି, ସ୍ୱେଟର୍ ବନା ହୁଏ। ସ୍ୱେଟର୍ କି ଘରର ଡେକୋରେସନ୍ ପାଇଁ ବି ବନାନ୍ତି ସ୍ତ୍ରୀ ଲୋକମାନେ ଉଲ୍ର। ମେଡ଼ିସିନ୍ସ, ମେଡ଼ିସିନ୍ସ ତ ନିହାତି ଇମ୍ପୋର୍ଟାଣ୍ଟ। ପ୍ଲାଣ୍ଟସ୍ ବା ଉଦ୍ଭିଦମାନଙ୍କ ଠାରୁ ମେଡ଼ିସିନ୍ସ ଡାଇରେକ୍ଟଲି ମିଳେନି, କିନ୍ତୁ ପ୍ଲାଣ୍ଟସ୍ ୟୁଜ୍ କରିକି ବା ପ୍ଲାଣ୍ଟସ୍କୁ ବ୍ୟବହାର କରିକି କେମିଷ୍ଟ ମାନେ ବା ଡକ୍ଟର ଯେଉଁମାନେ ଥାଆନ୍ତି, ଯେଉଁମାନେ ମେଡ଼ିସିନ୍ ବନାନ୍ତି, ଡକ୍ଟର ନୁହନ୍ତି, କେମିଷ୍ଟ, ସେମାନେ କ'ଣ ମେଡ଼ିସିନ୍ସ ବନେଇଥାନ୍ତି ପ୍ଲାଣ୍ଟ ବା ଉଦ୍ଭିଦଙ୍କୁ ବ୍ୟବହାର କରିକି।
ତାପରେ କିଛି ମ୍ୟାନମେଡ଼୍ ମ୍ୟାଟେରିଆଲ୍ ନାଉନ୍। ମ୍ୟାନମେଡ଼୍ ମାନେ ମଣିଷ ତିଆରି କରିଛି, ଯେଉଁଟା ପ୍ରାକୃତିକ ନୁହେଁ। ଯେମିତିକି ଏସିଡ଼୍, ଅମ୍ଳ। ଅମ୍ଳ ଗୋଟେ କ'ଣ? ମଣିଷ ତିଆରି କରିଥିବା ବସ୍ତୁବାଚକ ବିଶେଷ୍ୟ। ଏସିଡ଼୍ର ବହୁତ କିଛି ୟୁଜଫୁଲନେସ୍ ଅଛି, ଯେଉଁଟାକି ହାୟର କ୍ଲାସ୍ରେ ପିଲାମାନେ ଜାଣିବେ। ବ୍ରିକ୍ ମାନେ ଇଟା। ଇଟା ତ ତୁମେମାନେ ଜାଣିଥିବ, ଇଟା ବହୁତ ଘର କାମ ମାନଙ୍କରେ ଲଗାଯାଏ। ବଟର୍, ବଟର୍ ମାନେ ଲହୁଣୀ ବା ମାଖନ। ଏଇଟା କ'ଣ ମଣିଷ ତିଆରି କରିଛି। ଦେଖ କେମିତି ନା, ଆମକୁ ମିଲ୍କ ମିଳିଥାଏ ନେଚରରୁ, ଗାଈ ଆମକୁ କ୍ଷୀର ଦେଇଥାଏ। ଗାଈ ଆମକୁ ଡାଇରେକ୍ଟ ଲହୁଣୀ ଦେଇନଥାଏ, ଆମେ ଲହୁଣୀ ବନେଇଥାଉ। ତ ସେଇଟା ହେଇଗଲା କ'ଣ? ମ୍ୟାନମେଡ଼୍ ମ୍ୟାଟେରିଆଲ୍ ନାଉନ୍। ଆଶା କରୁଛି ତୁମେମାନେ ଆଜିର ଭିଡ଼ିଓ ନିହାତି ବୁଝିପାରିଥିବ, କ୍ଲିଅର୍ ହେଇପାରିଥିବ। ତ କିଛି ରିଭାଇଜ୍ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, ତୁମ ପାଇଁ ଗୋଟେ ମୋ ତରଫରୁ ଗୋଟେ କ୍ୱୋଟ୍ ବା ଆଡ଼ଭାଇସ୍ ଯାହା ବି କହିଲେ ଚଳେ। Hard work plus dreams plus dedication equals to success. ମାନେ ହାର୍ଡ଼ୱାର୍କ ମାନେ ପରିଶ୍ରମ, ତା ସହିତ ସ୍ୱପ୍ନ, ତା ସହିତ ଡେଡିକେସନ୍ ମାନେ ସେଇ ପରିଶ୍ରମ କହିଲେ ବି ଚଳେ। ମାନେ କେତେ ତୁମେ ତୁମ ଗୋଲ୍ ବା ତୁମ ଏମ୍ ପ୍ରତି ଡେଡିକେଟେଡ଼୍ ଅଛ, କେତେ ତୁମେ ସିରିୟସ୍ ଅଛ ତୁମ ଲାଇଫ୍ରେ ଗୋଲ୍ ପାଇଁ। ତ ଏ ତିନିଟା ଯାକ ଯଦି ମିଶି ଯାଉଛି, ତୁମେ ସକ୍ସେସ୍ ବା ସଫଳତା ନିଶ୍ଚିନ୍ତ ପାଇବ। ଦେଖ, ରିଭାଇଜ୍ କ୍ୱେଶ୍ଚିନ୍ ଆଜି ମୁଁ ତୁମକୁ କିଛି ବନେଇବାକୁ ଦେଇନି, ବାସ୍ ଏଇଟା ତୁମେ ମାନେ ଜାଣି ରଖ କିଛି ମ୍ୟାଟେରିଆଲ୍ ନାଉନ୍ ଗୁଡ଼ାର ମିନିଂ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଇଂଲିଶ ୱାର୍ଡ଼ର ମିନିଂ ଗୁଡ଼ା ଜାଣିନାହାନ୍ତି, ସେମାନଙ୍କର ସାହାଯ୍ୟ ପାଇଁ ମୁଁ ଏଗୁଡ଼ା ଲେଖିଛି। ତୁମେ ଭିଡ଼ିଓକୁ ପଜ୍ କରିକି ଏଗୁଡ଼ା ସବୁ ନୋଟ୍ କରିପାରିବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ପସନ୍ଦ ହେଇଥିବ, ବୁଝିପାରିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ମୋତେ ତୁମମାନଙ୍କର ଓପିନିଅନ୍ ଜଣାଇବ। Thank you.